Hi my dear lovely viewers, welcome to Sona Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଦିୱାଲି ସ୍ପେଶିଆଲ୍ ଗୋଟେ ସୁଇଟ୍ ଡିଶ୍ ନେଇ ଆସିଛି। ଏହି ରେସିପି ବହୁତ ଟେଷ୍ଟି ଥାଏ, ଇଜିଲି ବି ପ୍ରିପେୟାର ହୋଇଥାଏ। ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖି ନିଅନ୍ତୁ। ଏଥିପାଇଁ ମୁଁ ସ୍ଲାଇସେସ୍ ବ୍ରେଡ଼୍ ରଖିଛି, କିଛି ମିଲ୍କ ପାଉଡ଼ର ରଖିଛି, ଅଲମଣ୍ଡ ରଖିଛି, କିଛି କାଜୁ ରଖିଛି। କାଜୁ ଆଉ ଅଲମଣ୍ଡକୁ ଚପ୍ କରିନେବା। ଗୋଟେ ପିସ୍ ବ୍ରେଡ଼କୁ ମୁଁ ଯେଉଁଭଳି କାଟୁଛି, ଗୋଟେ ଷ୍ଟିଲ୍ ଗ୍ଲାସ୍ ସାହାଯ୍ୟରେ ସେଇଭଳି କାଟିଦେବା। ସେହିପରି ସବୁଗୁଡ଼ିକ କାଟି ନେବା। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ବ୍ରେଡ଼୍ ଗୁଡ଼ିକ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ବ୍ରେଡ଼୍ ଗୁଡ଼ିକ ବ୍ରାଉନ୍ କଲର୍ ହୋଇଗଲାଣି, ଏହାକୁ କାଢ଼ିଦେବା। ମୁଁ ପୂର୍ବରୁ ବଏଲ୍ କରି ରଖିଥିଲି ଗୋଟେ ବାଉଲ୍ ମିଲ୍କ ଦେଇଦେବା। ମିଲ୍କ ଗାଢ଼ା ହେବା ଯାଏଁ ଏହାକୁ ଘାଣ୍ଟୁଥିବା। ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ଲମ୍ସ ରହିଯିବ। ଦେଖନ୍ତୁ, ଗୋଟେ ବି ଲମ୍ସ ନାହିଁ। ଏହା ଗାଢ଼ା ହେବା ଯାଏଁ ଘାଣ୍ଟୁଥିବା। ଏଥିରେ ଗୁଜୁରାତି ପାଉଡ଼ର ଦେବା। ସୁଗାର ଗୋଟେ ଚାମଚ ଦେଇଦେବା। ଏଥିରେ ବେଶୀ ଚିନିର ଆବଶ୍ୟକତା ନଥାଏ, କାହିଁକିନା ମିଲ୍କ ପାଉଡ଼ର ଦିଆହେଇଥାଏ। ଚପ୍ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଦେଖନ୍ତୁ, ଏହା ଗାଢ଼ା ହୋଇଗଲାଣି। ଏଇଭଳି ହୋଇଗଲେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଫ୍ରାଏ କରି ରଖିଥିବା ବ୍ରେଡ଼ର ମଝିରେ ଷ୍ଟଫିଂ ଦେବା। ଏଇଭଳି ଭାବେ ଚାରିଆଡ଼େ ଲଗାଇଦେବା। ଆଉ ଗୋଟେ ବ୍ରେଡ଼କୁ ତା ଉପରେ ଲଗାଇବା। ଏଇଭଳି ଭାବେ ସବୁ ପିସ୍ କରିଦେବା।
ଏଇ ସୁଇଟ୍ ଡିଶ୍ ବନେଇବାକୁ ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଏଇ ଦିୱାଲିରେ ଏଇଭଳି ସୁଇଟ୍ ଡିଶ୍ ପ୍ରିପେୟାର କରି ନିଶ୍ଚୟ ଏନ୍ଜୟ କରନ୍ତୁ। ଯଦି ଆଜିର ଏଇ ସୁଇଟ୍ ଡିଶ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ସୋନ କିଚେନକୁ ସବସ୍କ୍ରାଇବ୍ କରିବେ। ଲାଷ୍ଟ ଯାଏ ଦେଖିଥିବାରୁ thank you.